YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଓଡିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ମାନଂକର ନୂଆପଡା ଶ୍ରମ କାର୍ଯ୍ୟାଳୟରେ 9 ଦଫା ଦାବି ପତ୍ର ପ୍ରଦାନ। ଆଜି ନୂଆପଡା ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ ଭାରତୀୟ ମଜଦୁର ସଂଘ ତରଫରୁ ଏକ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କ ନାମରେ ଯେଉଁ 1500 ଟଙ୍କା ଆସିଥିଲା, ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକରେ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଅନେକ ଶ୍ରମିକମାନଙ୍କୁ ଆଜି ସୁଦ୍ଧା ପ୍ରଦାନ କରାଯାଇନାହିଁ, ସେହିସବୁ ପ୍ରଦାନ କରିବା ପାଇଁ ଦାବି ରଖାଯାଇଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଉ। ବର୍ଷ ବର୍ଷ ଧରି ପଡ଼ି ରହିଥିବା ନିର୍ମାଣ ଶ୍ରମିକମାନଙ୍କର ସହାୟତା ରାଶି ପ୍ରଦାନ କରାଯାଉ। ସାଇକେଲ, ଯନ୍ତ୍ରପାତି, ସେଫ୍ଟି ଇନ୍ଷ୍ଟ୍ରୁମେଣ୍ଟ, ବିବାହ, ମୃତ୍ୟୁକାଳୀନ, ପ୍ରସବକାଳୀନ ଚିକିତ୍ସା, ଶିକ୍ଷା ସହାୟତା, ଘର ତିଆରି ପାଇଁ ଆବେଦନପତ୍ର ଯଥାଶୀଘ୍ର ସମାଧାନ କରାଯାଉ। କରୋନା କାଳରେ ଅନେକ ଶ୍ରମିକମାନଙ୍କର ରିନ୍ୟୁଆଲ ହୋଇନାହିଁ, ତାହା ରିନ୍ୟୁଆଲ କରାଯାଉ। ପଞ୍ଜୀକରଣ ହୋଇଥିବା ଶ୍ରମିକଙ୍କର 60 ବର୍ଷ ହଟାଯାଇ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଉ। ଶ୍ରମିକମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ଦିଆଯାଇଛି, ସେମାନଙ୍କ 15 ଦିନର 3000 ଟଙ୍କା ଓ ପ୍ରମାଣପତ୍ର ପ୍ରଦାନ କରାଯାଉ। ସମସ୍ତ ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଯାଉ। ପଞ୍ଜୀକୃତ ଟ୍ରେଡ୍ ୟୁନିୟନର ଭାରପ୍ରାପ୍ତ ପ୍ରତିନିଧିଙ୍କର ଦସ୍ତଖତ ମାଧ୍ୟମରେ ପଞ୍ଜୀକରଣ କରାଯାଉ। ଏଭଳି ଦାବି ପ୍ରଦାନ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ପ୍ରଦୀପ ଦଣ୍ଡସେନା, ସଭାପତି ଶୁକ୍ଲାମ୍ବର ନିଆଲ, କୁଞ୍ଜକଟା ସୁଖଦେବ ସାହୁ, ଟିକେଶ୍ୱର ପାଣ୍ଡେ, ବାବୁଲାଲ ମାଝୀ, ବଳଧର କେତକୀ, ଟୁନା ମାଝୀ ଏପରି ଅନେକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଖଡ଼ିଆଳରୁ ଦେବସିଂହ ମାଝୀଙ୍କ ରିପୋର୍ଟ, ଯୁବାଶକ୍ତି ନ୍ୟୁଜ୍, ଓଡ଼ିଶା।
ନିଶ୍ଚିତ ଭାବରେ ଆମ ଶ୍ରମିକଙ୍କର ହିତ ଏବଂ ତାଙ୍କର ଅସୁବିଧା ବାବଦରେ ଆମର ଶ୍ରମିକ ସଂଗଠନ ତରଫରୁ ଆମର ଶ୍ରମ ମନ୍ତ୍ରୀ ଏବଂ ଶ୍ରମ ଆୟୁକ୍ତ ତଥା ସଚିବଙ୍କ ଅବଗତି ନିମନ୍ତେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି ଆଉ ଆଜି ମୁଁ ଗ୍ରହଣ କରିଛି। ଆଉ ନିଶ୍ଚିତ ଭାବରେ ସେ ଦାବିପତ୍ରକୁ ମୁଁ ଉଚ୍ଚ ଅଧିକାରୀଙ୍କ ପାଖେ, ମାନନୀୟ ମନ୍ତ୍ରୀ ପାଖକୁ ମଧ୍ୟ ପ୍ରେରଣ କରାଇଦେବି ଏବଂ ଯେଉଁ ଅସୁବିଧା ସବୁ ଆମ ଶ୍ରମିକ ନୂଆପଡ଼ା ଜିଲ୍ଲାରେ ସମ୍ମୁଖୀନ ହେଉଛନ୍ତି, ତାର ଯଥାକ୍ରମେ ଦୂରୀକରଣ କରିବା।
ପତ୍ର ଥିଲା 9 ଦଫା ଦାବିପତ୍ର ଅଲ୍ ଇଣ୍ଡିଆ ଭାରତୀୟ ଆମର ଯେନ୍ଟା ଅଛି କନଷ୍ଟ୍ରକ୍ସନ୍ ମହାସଂଘର ନିଷ୍ପତ୍ତି କ୍ରମେ ଆମେ 4 ତାରିଖ 4 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକମାନଙ୍କର ଯାହା ବି ଅଛେ ଭାରତ ସାରା ପ୍ରତ୍ୟେକ ଜିଲ୍ଲାରେ 4 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଆମେ ଦାବିପତ୍ର ନିଜ ନିଜ ଜିଲ୍ଲାରେ ଶ୍ରମ ଅଧିକାରୀଙ୍କ ଆମେ ଦେଇଛୁ। ଆମର ଜିଲ୍ଲାର ଶ୍ରମ ଅଧିକାରୀମାନଙ୍କ ଉପରେ ଯେନ୍ଟା ଆମର ଦାବି ଅଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ଦେବା କଥା, କିନ୍ତୁ ପ୍ରତ୍ୟେକ ବର୍ଷ ସେଟା ବି ଦିଆ ହେଉନି। ଆଉ ଆମର ଯାହାର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି ତାଙ୍କର ବି ରିନ୍ୟୁଆଲ୍ ହେଉନି କି ତାଙ୍କର ପାଉଣା 1500 ଟଙ୍କା ଯେଉଁଟା ପାଇବା କଥା ସେଟା ବି ସେମାନେ ପର୍ଯ୍ୟନ୍ତ ପାଇନାହାନ୍ତି। ଆଉ 3 ବର୍ଷ ପରେ ଯାହାର କାର୍ଡ଼ ବି ରିନ୍ୟୁଆଲ୍ ହେଇନି ସେ କାର୍ଡ଼ ଗୁଡ଼ିକୁ ତାଙ୍କର ଲ୍ୟାପ୍ସ କରିଦେଇଛନ୍ତି। ଆମେ ସେ କାର୍ଡ଼ ଗୁଡ଼ାକ ଚାଲୁ କରିବା ପାଇଁ କହିଛୁ। ଆଉ ଆମର ଏଇଟା ଗୋଟେ ଦେଖନ୍ତୁ, 1900 ଆମର 92-91 ମସିହାରୁ ଆମର ଜିଲ୍ଲା ଅବିଭକ୍ତ କଳାହାଣ୍ଡିରେ ଥିଲା। ତାପରେ ଆମର ନୂଆପଡ଼ା ଜିଲ୍ଲା ଅଲଗା ହେଲା। ନୂଆପଡ଼ା ଜିଲ୍ଲା ହେବା ପରେ ପରେ ବି ଏଇଟା ALO ହିସାବରେ ଥିଲେ, ଆସିଷ୍ଟାଣ୍ଟ ଲେବର ଅଫିସର, କିନ୍ତୁ ଆସିଷ୍ଟାଣ୍ଟ ଲେବର ଅଫିସ ହିସାବରେ ବି ଥିଲା। ବର୍ତ୍ତମାନ ତାପରେ ତା ହେଇକି ଡିଷ୍ଟ୍ରିକ୍ଟ ଲେବର ଅଫିସର ହେଲା। ଡିଷ୍ଟ୍ରିକ୍ଟ ଲେବର ଅଫିସ ହେଇସାରିଲା ପରେ ବର୍ତ୍ତମାନ ଏଇଟା ଡିଭିଜନାଲ ଲେବର ଅଫିସର ହେଇଛି।
କରବା ଲାଗି, ରିନ୍ୟୁଆଲ୍ କରବା ଲାଗି ଆସିଥିନୁ ଆଜ୍ଞା। ହଜାର ହଜାର ଲୋକ ଭିଡ଼ ଏନେ, ଆମର କାମଟା କିଛି ହେଇପାରବାର୍ ନାଇଁ। ବହୁତ ଲୋକ ସିରିୟସ୍ ହେଇଯାଇଛନ୍, ବହୁତ ଲୋକ ଫିରି ଯାଇଛନ୍।
କେନ୍ ଆସିଥିଲେ?
ପୁରୁଣାରୁ ଆସିଥିନୁ,
ପୁରୁଣା ବ୍ଲକ। କାଁଟା ପଞ୍ଜୀକରଣ କରବାର୍ ଲାଗି ଆସିଥିଲେ ଏଇଟା?
ନୂଆ ଲେବର କାର୍ଡ଼ ପଞ୍ଜୀକରଣ କରବା ଲାଗି ଆସିଥିନୁ।